ସଂଖ୍ୟାର ଖେଳ। ପିଲାମାନେ, ସଂଖ୍ୟାକୁ ନେଇ ବିଭିନ୍ନ ପ୍ରକାର ମଜାଦାର ଖେଳ ଅଛି। ଆମେ ସବୁ ଖେଳ ଖେଳିବା, କିନ୍ତୁ ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଏକ ଖେଳ ଖେଳିବା। ଭାବିନିଅ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 29, 2 10 9 1। ଯଦି ଆମେ ଭାବିଥିବା ସଂଖ୍ୟାଟିର ସ୍ଥାନ ବିନିମୟ କରିବା, ତେବେ ସେଟା ହେଇଯିବ 9 10 2 1, 92 ହେଇଯିବ। ତାହେଲେ ଭାବିଥିବା ସଂଖ୍ୟା ଏବଂ ସ୍ଥାନ ବିନିମୟ କଲା ପରେ ମିଳିଥିବା ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। 9 2 11ରୁ 1, ହାତରେ ରଖିଲା 1, 9 2 11 1 12, 121। ତାପରେ 121କୁ ସେଇ ଯେଉଁ ଯୋଗଫଳକୁ 11 ଦ୍ୱାରା ଭାଗ କରିବା। 11 ଦ୍ୱାରା ଭାଗ କଲେ ଭାଗଶେଷ 0 ଆସିବ। ତା ଅର୍ଥ 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 11 କେ 11, 11 କେ 11। ଭାଗଫଳ ମିଳିଲା କେତେ? 11 ମିଳିଲା। ଏବଂ ଭାଗଶେଷ 0ରୁ ଆମେ କନଫର୍ମ ହେଲେ ଯେ ଯୋଗଫଳଟି 11 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟିଏ ଉଦାହରଣ ନେବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 54, 5 10 4 1। ସ୍ଥାନ ବିନିମୟ କଲେ ସଂଖ୍ୟାଟି ମିଳିବ, ନୂତନ ସଂଖ୍ୟାଟି 4 10 5 1, 45। ଯୋଗଫଳ ଆସିବ 5 4 9, 5 4 9, 99। ଯଦି ଆମେ ଯୋଗଫଳକୁ 11 ଦ୍ୱାରା ଭାଗ କରିବା, ତାହେଲେ 99 ନିଶ୍ଚୟ 11 ଦ୍ୱାରା ବିଭାଜ୍ୟ ହେବ। 11 ନୂଆ 99, ଭାଗଶେଷ 0। ଭାଗଫଳ ମିଳିଲା 9। ଏଠି ଭାଗଫଳ ମିଳିଥିଲା 11, ଏଠି ଭାଗଫଳ ମିଳିଥିଲା 9। ଏଇଠି ଗୋଟେ ମଜାଦାର କଥା ଅଛି। 11 ମିଳିଲା ଭାଗଫଳ, ସଂଖ୍ୟାର ଅଙ୍କ ଦୁଇଟି ଲକ୍ଷ୍ୟ କର, 2 ଆଉ 9 ବା 9 ଆଉ 2, ଅଙ୍କ ଦୁଇଟା ଯୋଗଫଳ ହେଉଛି 9 2 11। ଏଠି ଭାଗଫଳ ମିଳିଥିଲା 9, ସଂଖ୍ୟାଟିର ଅଙ୍କ ଦୁଇଟି 5 ଓ 4, ନହେଲେ 4 ଆଉ 5, ଅଙ୍କ ଦୁଇଟିର ଯୋଗଫଳ 5 4 9 ବା 4 5 9। ତାହେଲେ ଆମକୁ ଭାଗଫଳ ମିଳୁଛି ଯେଉଁ ସଂଖ୍ୟାଟି, ସେଇ ସଂଖ୍ୟାଟି ମୂଳ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସହ ସମାନ। ଏଠି ଭାଗଫଳ ମିଳିଲା 11, ସେଇ ସଂଖ୍ୟାଟି 9 ଆଉ 2ର ସମଷ୍ଟି ସହିତ ବା 2 ଆଉ 9ର ସମଷ୍ଟି ସହିତ ସମାନ, ଯେଉଁଟାକି 11। ବର୍ତ୍ତମାନ ଆ ପଛରେ ଥିବା ମେକାନିଜିମଟା ବୁଝିବା, କିପରି ହେଲା ବା କାହିଁକି ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ହେଉଛି ଦଶକ ସ୍ଥାନୀୟ ଅଙ୍କ, ଆଉ ଗୋଟେ ହେଉଛି ଏକକ ସ୍ଥାନୀୟ ଅଙ୍କ। ମନେକର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ୱାଇ, ତେବେ ସଂଖ୍ୟାଟି ହେଇଯିବ ଏକ୍ସ 10, 10x, Y 1, Y K Y, 10x plus Y. ଯଦି ଆମେ ଅଙ୍କ ଦୁଇଟିର ସ୍ଥାନ ବିନିମୟ କରିବା, ତାହେଲେ ଦଶକ ସ୍ଥାନକୁ ପଳେଇ ଆସିବ ୱାଇ, ଏକକ ସ୍ଥାନକୁ ଆସିବ ଅଙ୍କଟି ଏକ୍ସ। ତେବେ ସଂଖ୍ୟାଟି ହେଇଯିବ ୱାଇ 10 ଏକ୍ସ 1, ତା ଅର୍ଥ 10 ୱାଇ ପ୍ଲସ୍ ଏକ୍ସ। ତେଣୁ ପୂର୍ବରୁ ଥିବା ସଂଖ୍ୟାଟି ଏବଂ ନୂତନ ସଂଖ୍ୟାଟି ଏ ଦୁଇଟିର ଯୋଗଫଳ କେତେ ହେବ? ସଦୃଶ ପଦ 10 ଏକ୍ସ ଯୋଗ ଏକ୍ସ ହେବ 11 ଏକ୍ସ, ସଦୃଶ ପଦ ୱାଇ ଯୋଗ 10 ୱାଇ ହେବ 11 ୱାଇ। ତାହେଲେ 11 କମନ୍ ନେଲେ କ'ଣ ହେବ? ଏକ୍ସ ଯୁକ୍ତ ୱାଇ। ତାହେଲେ ଏଠି ଚିନ୍ତା କର, ଏଇ ଯୋଗଫଳକୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତାହେଲେ 11 11 କଟିଯିବ, ଉତ୍ତର ଆସିବ ଏକ୍ସ ପ୍ଲସ୍ ୱାଇ। ତା ଅର୍ଥ ଭାଗଫଳ ଆସିବ ଏକ୍ସ ପ୍ଲସ୍ ୱାଇ। ଏକ୍ସ ଆଉ ୱାଇ ହେଉଛି ଅଙ୍କ ଦୁଇଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦୁଇଟି। ଗୋଟିଏ ଅଙ୍କକୁ ଏକ୍ସ ନେଇଥିଲେ, ଆଉ ଗୋଟିଏ ଅଙ୍କକୁ ୱାଇ ନେଇଥିଲେ। ତେଣୁ ଯେହେତୁ ଅଙ୍କ ଦୁଇଟିର ଯୋଗଫଳ ଏକ୍ସ ପ୍ଲସ୍ ୱାଇ, ଯେଉଁଟାକି ଭାଗଫଳ ଆସିଛି, ସେଥିପାଇଁ ଏଠି ଲକ୍ଷ୍ୟ କର ଯେ 5 4 9 ଆସିଛି ଭାଗଫଳ, 2 9 11 ଆସିଛି ଭାଗଫଳ।